ଉତ୍ତରପ୍ରଦେଶର ମୈନପୁରୀରେ ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବଙ୍କ ପତ୍ନୀ ଡିମ୍ପଲ ଯାଦବଙ୍କୁ ଟକ୍କର ଦେବେ ଶିବପାଲ ଯାଦବଙ୍କ ଘନିଷ୍ଠ। ଏହି ଆସନ ପାଇଁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି। ଏହି ଲୋକସଭା ଆସନରୁ ବିଜେପି ରଘୁରାଜ ଶାକ୍ୟଙ୍କୁ ଟିକେଟ୍ ଦେଇଛି। ମୈନପୁରୀ ଆସନରେ ସମାଜବାଦୀ ପାର୍ଟିର ପ୍ରାର୍ଥୀ ଡିମ୍ପଲ ଯାଦବଙ୍କୁ ପ୍ରତିଦ୍ୱନ୍ଦିତା କରୁଥିବା ବିଜେପିର ରଘୁରାଜ ପ୍ରଗତିଶୀଳ ସମାଜବାଦୀ ପାର୍ଟିର ଜାତୀୟ ସଭାପତି ଶିବପାଲ ଯାଦବଙ୍କ ଅତ୍ୟନ୍ତ ନିକଟତର ବୋଲି କୁହାଯାଏ।
सबसे पहले प्रेस के साथियों का धन्यवाद देना चाहता हूं। प्रेस के साथी, बहुत बहुत धन्यवाद कि आप लोग यहां पर हैं। अभी हम लोग नॉमिनेशन करा के आए हैं। समाजवादी पार्टी से डिम्पल यादव यहाँ की प्रत्याशी, उसके लिए फॉर्म भर करके हम लोग आए हैं।
माता जी का आशीर्वाद हमेशा मेरे साथ रहा है और मुझे पूरी उम्मीद है कि मैनपुरी की जनता का आशीर्वाद भी समाजवादी पार्टी के साथ रहेगा आने वाले चुनाव में।
ଚଳିତ ବର୍ଷ ଫେବୃଆରୀରେ ରଘୁରାଜ ଶାକ୍ୟ ପ୍ରଗତିଶୀଳ ସମାଜବାଦୀ ପାର୍ଟି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ରଘୁରାଜ ଦୁଇଥର ସାଂସଦ ମଧ୍ୟ ରହିସାରିଛନ୍ତି। ବିଜେପିରେ ଯୋଗଦେବା ପୂର୍ବରୁ ରଘୁରାଜ ରାଜ୍ୟ ଉପାଧ୍ୟକ୍ଷ ପଦରେ ଥିଲେ। 1999 ଓ 2004ରେ ସମାଜବାଦୀ ପାର୍ଟି ଟିକେଟରେ ରଘୁରାଜ ଇଟାୱାରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। 2012ରେ ସେ ସମାଜବାଦୀ ପାର୍ଟି ଟିକେଟରେ ଇଟାୱା ସଦର ଆସନରୁ ବିଧାନସଭା ନିର୍ବାଚନରେ ମଧ୍ୟ ଜିତିଥିଲେ। ରଘୁରାଜ 24 ଜାନୁଆରୀ 2017ରେ ସମାଜବାଦୀ ପାର୍ଟିରୁ ଇସ୍ତଫା ଦେଇଥିଲେ। ଉତ୍ତରପ୍ରଦେଶ ନିର୍ବାଚନରେ କିଏ ହାତେଇବ ବାଜି, କାହାକୁ କେଉଁ ଆସନରେ ସାଧାରଣ ଲୋକେ ଭରସା କରିବେ, ତାହା ଦେଖିବାକୁ ବାକି ରହିଛି। Bureau report, Pocket News Group.